ଜୟ ଜଗନ୍ନାଥ। ସେ ତ ଅନ୍ତର୍ଯାମୀ, ସବୁକିଛି ଜାଣିପାରନ୍ତି। ସେଇ କରୁଣାକରଙ୍କୁ କ'ଣ ବା ଅଛପା କାହାର ଦୁଃଖ ସୁଖ? ଖାଲି ଯାହା ତାଙ୍କ ଚରଣ ଯୁଗଳରେ ଶରଣ ପଶିଥିଲେ ଭକ୍ତି ଭାବରେ ସେ ହୋଇଯାଆନ୍ତି ଭକ୍ତର ଭାବଗ୍ରାହୀ। ହରି ନିଅନ୍ତି ସବୁ ଦୁଃଖ ଆଉ କଷ୍ଟ। ଭକ୍ତକୁ ଯାହା ଘେରି ବସିଥାଏ ସମୟର ପ୍ଲାବନ। ଆଜି ଆସନ୍ତୁ ଶୁଣିବା କେନ୍ଦୁଝରର ଚିନ୍ମୟ ସାହୁଙ୍କ ନିଜସ୍ୱ ଅନୁଭୂତି। ଚିନ୍ମୟ ବାବୁ କୁହନ୍ତି, ଏମିତି ଏକ ଭାବ ମୋ ମନରେ ପଶିଲା ଯେତେବେଳେ ସେ କରୁଣାକରଙ୍କ ଦୟାରୁ ମୁଁ ସକୁଶଳ ପୁରୀ ଦର୍ଶନ କରି ଫେରିଆସିଲି ବିନା ବାଧା ଆଉ ବିଘ୍ନରେ। ଏମିତି ଏକ ନିଷ୍ପତ୍ତି ନେଇ ମୁଁ ଏକାକୀ ଥରେ ପୁରୀ ବାହାରି ଯାଇଥିଲି ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ଜାଣେ ନା ସେ କେଉଁ ଉଦ୍ଦୀପନା ଯାହା ମୋତେ ଟାଣୁଥିଲା ସେ ଶଙ୍ଖ କ୍ଷେତ୍ରକୁ। ମୁଁ କେବେ ଆଗରୁ ଏକା ପୁରୀ ଯାତ୍ରା କରିନଥାଏ, ସେଥିପାଇଁ ମନରେ ଡର ଆସିବା ସ୍ୱାଭାବିକ। ଆଜିକାଲି ବାଟଘାଟରେ ଯାହା ସବୁ ଘଟୁଛି, ତଥାପି ମୁଁ ଭକ୍ତବତ୍ସଳଙ୍କୁ ସ୍ମରଣପୂର୍ବକ ପାଦ ଆଗକୁ ବଢ଼େଇ ଦେଇଥିଲି। ସେଥିପାଇଁ ମୁଁ ସ୍ଥିର କରିନେଇଥିଲି ଟ୍ରେନ୍ ଯୋଗେ ଯିବାକୁ। ଟ୍ରେନ୍ରେ ନିରାପଦ ଯାତ୍ରା। ହେଲେ ଟ୍ରେନ୍ ଯାତ୍ରାଟି ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। କେନ୍ଦୁଝର ଠାରୁ ପୁରୀ ଯିବା ପାଇଁ ସେତେବେଳେ ଟ୍ରେନ୍ ଚାଲୁଥିଲା 1:30 ମିନିଟ୍ରେ। ତାକୁ ହିଁ ବାଛି ନେଇଥିଲି ମୋ ଯାତ୍ରାର ମାର୍ଗ। ପ୍ରଥମେ ପ୍ରଥମେ ମୋତେ ଭାରି ମଜା ଲାଗିଲା। ତାପରେ କିଛି ବାଟ ଗଲା ପରେ ନାନା ଭାବନାର ଶିକାର ହେଲି ମୁଁ। ପୁରୀ ତ ବାହାରି ଆସିଲି, ଟ୍ରେନ୍ ରାତି 9ଟା ପାଖାପାଖିରେ ପୁରୀରେ ପହଞ୍ଚିବ। ରହିବି କେଉଁଠି? ଭଡ଼ା ଘର ଏତେ ରାତିରେ ମିଳିବ କି ନାହିଁ ମୋତେ? ହେଲେ ମୋତେ ଜଣେ ସାଙ୍ଗ ମିଳିଗଲେ କଟକରୁ ଟାଙ୍ଗୀ ଷ୍ଟେସନ ଯାଏ। ତାଙ୍କ ଘର ଟାଙ୍ଗୀରେ। ମୁଁ ତାଙ୍କ ସଙ୍ଗେ ଗପସପ ହୋଇ ନିର୍ଭୟରେ ଟାଙ୍ଗୀ ପର୍ଯ୍ୟନ୍ତ ଯାତ୍ରା କଲି। ତାଙ୍କ ସହ ଚର୍ଚ୍ଚାରେ ତାଙ୍କୁ ପୁରୀ ଯିବା କଥା କହିଲି। ସେ କହିଲେ, କିଛି ଡରିବାର ନାହିଁ, ବିନା ଭୟରେ ଯାତ୍ରା କର। ସେ ଓହ୍ଲାଇଗଲେ ତାଙ୍କ ଷ୍ଟେସନରେ। ଟ୍ରେନ୍ ଛାଡ଼ିଲା। କିଛି ବାଟ ଯାଇଛି କି ନାହିଁ, ଟ୍ରେନ୍ ପୁଣି ଅଟକିଗଲା। ହୁଏତ ଟ୍ରେନ୍ ଲାଇନ୍ କ୍ଲିଅର ନଥିବ, ସେଥିପାଇଁ ଏକ ଘଣ୍ଟା ପର୍ଯ୍ୟନ୍ତ ସେହିଠାରେ ଅଟକି ରହିଲା। ସେତେବେଳକୁ ସମୟ ଯେମିତି ଝୁଣି ଖାଉଥାଏ ମୋତେ। କେତେବେଳେ ପହଞ୍ଚିବି, କ'ଣ କରିବି, ଏତେ ରାତିରେ ପହଞ୍ଚିବି। ହେଲେ ଭାଗ୍ୟକୁ ଦଳେ ରେଳ କର୍ମଚାରୀ ପାଖ ଷ୍ଟେସନରୁ ଚଢ଼ିଲେ। ମୁଁ ଯେଉଁ ବଗିରେ ବସିଥାଏ ସେଇଠିକୁ ଚଢ଼ିଲେ। ଆପଣା କାମରେ ଯାଇଥାନ୍ତି ଓ ଘରକୁ ଫେରିବାର ଥାଏ ତାଙ୍କର। ସେମାନେ କଥା ହେଉ ହେଉ ଏମିତି ମୋତେ ପଚାରି ନେଲେ, ତୁମର କେଉଁଠିକୁ ଯିବାର ଅଛି? ମୁଁ କହିଲି, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଆଜି ତ ପୁରୀରେ ବିଳମ୍ବରେ ପହଞ୍ଚିବ ଟ୍ରେନ୍, କାହା ଘରକୁ ଯାଉଛନ୍ତି ନା କ'ଣ? ମୁଁ କହିଲି, କାହା ଘରକୁ ନୁହେଁ। ସେ ପୁଣି କହିଲେ, ଏତେ ରାତିରେ ତ ଭଡ଼ା ଘର ମିଳିବା କଷ୍ଟକର। ଯେମିତି ମୁଁ ଛାନିଆ ହୋଇଗଲି। ହେଲେ ସେହି ରେଳ କର୍ମଚାରୀଙ୍କ ମଧ୍ୟରୁ ଜଣକର ପୁରୀ ଯିବାର ଥିଲା। ସେ କହିଲେ, ଚାଲ ମୋ ସହିତ, ମୁଁ ତୁମ ପାଇଁ ଭଡ଼ା ଘର ଯୋଗାଡ଼ କରିଦେବି। ଯାହା ହେଉ, ତାଙ୍କର ଏତିକି କଥାରେ ମନରେ ହୋସ୍ ଆସିଲା, ଯେମିତି ଚାତକକୁ ପାଣି ମିଳିଗଲା। ସେ ମୋ ପାଇଁ ଏକ ଭଡ଼ା ଘର ଖୋଜି ଦେଇ ତାଙ୍କ ଘରକୁ ଗଲେ। ମୋତେ ଲାଗିଲା ଯେମିତି ଜଗନ୍ନାଥ ହିଁ ଡାକି ଆଣିଛନ୍ତି ପୁରୀ ତାଙ୍କର ଧାମକୁ ଦେଖିବା ପାଇଁ। ତା ଆର ଦିନ ସକାଳୁ ମୁଁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲି। ପ୍ରଥମେ ବଡ଼ ଠାକୁର, ତାପରେ ଦେବୀ ସୁଭଦ୍ରା, ଶେଷରେ ଶ୍ରୀ ଜଗନ୍ନାଥଙ୍କଠାରେ ଚର୍ମନେତ୍ର ମୋର ପଖାଳି ଆଣିଲି। ସେଇ ଦୁଇ ଚକାନୟନରେ ମୋ ମନ ହଜିଗଲା। ଆତ୍ମା ତୃପ୍ତିରେ ମୋ ମନ ଭରିଗଲା। ଆଖିରୁ ବହି ଚାଲିଥିଲା ଧାର ଧାର ଆନନ୍ଦର ଅଶ୍ରୁ। କିଏ ବା ବର୍ଣ୍ଣିପାରିବ ତାଙ୍କର ସେ ଧାଡ଼ିଏ ହସର ଅକୁହା କଥା ଆଉ ବିଶାଳ ନୀରବତାକୁ? ପ୍ରଭୁ, ତୁମେ ସାହା ଥିଲେ କାହାକୁ ଆଉ ଡର? ଲୀଳାମୟ ଶ୍ରୀ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ତାଙ୍କ ଲୀଳାକୁ ଜାଣିବା କି ବୁଝିବା ଆମମାନଙ୍କ ପକ୍ଷରେ ଅସମ୍ଭବ। ପ୍ରଭୁଙ୍କ ପ୍ରତି ଯାହାର ବିଶ୍ୱାସ ଅତୁଟ, ଆତ୍ମସମର୍ପଣ ଭାବ ଯେତେ ସୁଦୃଢ଼, ମହାପ୍ରଭୁଙ୍କ ଅହେତୁକ କରୁଣାର ଧାରା ସେତେ ଅନୁଭବ୍ୟ। ଭାବର ଠାକୁର ସେ। କେବଳ ଭକ୍ତ ମନର ଆକୁଳତା, ଆବେଗ ଓ ଭାବକୁ ହିଁ ସେ ଦେଖନ୍ତି। ଅନୁଗତଙ୍କ ପ୍ରତି ତାଙ୍କର ଯେଉଁ ଅବିଶ୍ୱସନୀୟ ଓ ଓ ଅସୀମ କୃପା ଆଜିର ଏହି ଅନୁଭୂତିରୁ ଆପଣମାନେ ତାହା ସହଜରେ ଅନୁମେୟ କରିପାରିବେ। ସତରେ ହରିନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ତେବେ ଚାଲନ୍ତୁ, ସେଇ କୋଟି ବ୍ରହ୍ମାଣ୍ଡର ରକ୍ଷକ କଳା ଗୋସାଇଙ୍କର ଶ୍ରୀପୟରରେ ଶରଣ ନେବା। ଯଦି ଆପଣମାନଙ୍କ ମଧ୍ୟରୁ ଏହି ଅନୁଭୂତି ମାଳାର ଅନୁଭୂତିକୁ ପ୍ରଥମେ ଶୁଣୁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିଲେ ପରବର୍ତ୍ତୀ ସମୟର ନୂଆ ନୂଆ ଅନୁଭୂତିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଲାଇକ୍, ସେୟାର କରିବେ ଆଉ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଏକ ନୂଆ କଥାବସ୍ତୁ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।